ତେବେ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ଲଜ୍ଜାଜନକ, ଏଭଳି କହିଲେ ଅଷ୍ଟ୍ରେଲିଆର କ୍ରିକେଟର। ତେବେ ଏଥର ଚଳିତ ବିଶ୍ୱକପ୍ ଭାରତରେ ଆୟୋଜନ ହୋଇଥିଲା। ଭାରତର ଦମଦାର ପ୍ରଦର୍ଶନ ମଧ୍ୟ ଜାରି ରହିଥିଲା। ଭାରତ ପ୍ରଥମେ 10ଟି ମ୍ୟାଚ୍ ଜିତି ନେଇଥିଲା। ପରେ ଫାଇନାଲରେ ଭାରତ ହାରିଗଲା ଏବଂ ଭାରତର ଲଜ୍ଜାଜନକ ପରାଜୟ ମଧ୍ୟ ହେଲା। ଇଂଲଣ୍ଡ ଲିଗ୍ କ୍ରିକେଟ ଖେଳିବାକୁ ଆସିଥିବା ପିଟରସନ୍ କହିଛନ୍ତି ଯେ, ଦୁର୍ଭାଗ୍ୟର କଥା ଯେ ଯେତେବେଳେ ଅଷ୍ଟ୍ରେଲିଆର ସାମ୍ନା କୌଣସି ଟିମ୍ କରେ, ଯେମିତିକି ସେ ନିଜ କ୍ୟାରିୟରରେ ଅନେକ ଥର ଦେଖିଛନ୍ତି, ଅଷ୍ଟ୍ରେଲିଆଠାରୁ ଜିତିବାର ସହଜ ହୋଇନଥାଏ। କାରଣ ଅଷ୍ଟ୍ରେଲିଆ ଯେବେ ବି ଫାଇନାଲକୁ ଉତରିଥାଏ, ସେ ଯାହା ହେଲେ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥାଏ। କାରଣ ଅଷ୍ଟ୍ରେଲିଆ ମଜବୁତ ପ୍ରତିଦ୍ୱନ୍ଦ୍ୱୀ। ସେ ଦଳର ଖେଳାଳିଙ୍କ ପାଖରେ ଫାଇନାଲର ବାଜି ପଲଟାଇବାର କ୍ଷମତା ରହିଛି। ଏପରିକି ଦଳ ଅନୁକୂଳରେ ପରିଣାମ ହାସଲ କରିବାର ଶକ୍ତି ମଧ୍ୟ ରହିଛି। ଭାରତର ଦୁର୍ଭାଗ୍ୟ ଥିଲା ଯେ ସେ ବୋଲିଂ ଏବଂ ଫିଲ୍ଡିଂ ଜବରଦସ୍ତ କରିଥିଲା, ତେବେ ଏହାପରେ ବି ହାରିଗଲା। ତେବେ ଅଷ୍ଟ୍ରେଲିଆର ମଧ୍ୟ ବୋଲିଂ ଏବଂ ଫିଲ୍ଡିଂ ବହୁତ ତୀକ୍ଷ୍ଣ ଭାବରେ ରହିଥିଲା। ପରେ ଯେତେବେଳେ ସେମାନେ ବ୍ୟାଟିଂ ପାଇଁ ଆସିଥିଲେ, 230 ଏବଂ 240ର ବିଜୟ ଲକ୍ଷ୍ୟ କଷ୍ଟସାଧ୍ୟ ନଥିଲା। ସେହିଭଳି ଇଂଲଣ୍ଡର ପ୍ରଦର୍ଶନକୁ ନେଇ ପିଟରସନ୍ କହିଛନ୍ତି ଯେ, ତାହା ମଧ୍ୟ ନୈରାଶ୍ୟଜନକ ଥିଲା। ତେବେ ଭାରତ ଏଭଳି ଅଷ୍ଟ୍ରେଲିଆଠାରୁ ଫାଇନାଲ ହାରିଯିବା ନୈରାଶ୍ୟଜନକ ବୋଲି କହିଛନ୍ତି ଅଷ୍ଟ୍ରେଲିଆର କ୍ରିକେଟର। ତେବେ ଭାରତ ଏତେ ଭଲ ଖେଳାଳି ରଖି ଏତେ ଭଲ ପ୍ରଦର୍ଶନ କରି ମଧ୍ୟ ଅଷ୍ଟ୍ରେଲିଆଠାରୁ ଜିତିପାରିଲା ନାହିଁ। ଅଷ୍ଟ୍ରେଲିଆଙ୍କର ସବୁବେଳେ ଦମଦାର ଖେଳାଳି ରହିଥାନ୍ତି, ସେଥିପାଇଁ ଅଷ୍ଟ୍ରେଲିଆ ଜିତିଯାଏ।